ମୁଁ ପ୍ରଭଞ୍ଜନ ତ୍ରିପାଠୀ, ଆପଣମାନେ ଦେଖୁଛନ୍ତି ହାଲଚାଲ 66। ସକାଳୁ ସକାଳୁ ଖବର ମିଳିଛି ଯେ ଗାଦବାଗୁଡ଼ା, ନବରଙ୍ଗପୁର ସ୍ଥିତ ଗାଦବାଗୁଡ଼ା ମହକୁମାଠାରେ ଗୋଟେ ଘର ଅଛି, ସେଠି ବର୍ତ୍ତମାନ ଚୋରି ହେଇଛି ବୋଲି ଆମକୁ ଖବର ମିଳିଲା। ତ ଆମେ ଆସିଛୁ ବର୍ତ୍ତମାନ ଏଠି ଦେଖିବା ପାଇଁ ଯେ କି ପ୍ରକାର ଚୋରି ହେଇଛି ଆଉ କେମିତି ଚୋରି ହେଇଛି, ସେ ଘର ମାଲିକ କିଏ ଅଛନ୍ତି ଆଉ କେମିତି କେଉଁ ପ୍ରକାର ଭାବରେ ଚୋରି ହେଇଛି। ମାନେ କବାଟ ଭଙ୍ଗା ହେଇଛି, ଆପଣମାନେ ଦେଖୁଛନ୍ତି। ଦେଖନ୍ତୁ, ଇଏ ହେଉଛି ସେ ଚୋରି ହୋଇଯାଇଥିବା ଘର।
ଗରିବ ଲୋକ।
ଗୋଟେ ଗରିବ ପରିବାର ଅଛି ଏଠି, ଯେ ଗରିବ ପରିବାର ଏଠି ବସବାସ କରୁଛନ୍ତି, ସେ ଭଡ଼ା ଘରେ ଅଛନ୍ତି। ଗୋଦରେଜ ଭାଙ୍ଗିକି, ତାଲା ଭାଙ୍ଗିକି କି ପ୍ରକାର ଭାବରେ ସେମାନେ ଚୋରି କରି ନେଇଛନ୍ତି, ଆପଣମାନେ ଦେଖୁଛନ୍ତି ଏଠି। ଦେଖନ୍ତୁ, ଇଏ ହେଉଛି ସେ ଗୋଦରେଜ ଯେଉଁଟା ତାଲା ଭଙ୍ଗା ହେଇଛି। ଆଉ ଏଠି କି ପ୍ରକାର ଭାବରେ ଚୋରି ହେଇଛି, ଆମେ ଆସନ୍ତୁ ପଚାରିବା ତାଙ୍କ ଘର କିଏ କ'ଣ କରୁଥିଲେ, ରାତି ଅଧିଆ କେତେବେଳେ ଚୋର ପଶିଛି ଆଉ କେମିତି ଏଠି ଭାଙ୍ଗିକି ନେଇଛି। ସେ ଏଠି ରହିବା ପାଇଁ ଆସିଥିଲେ, ପଇସା ପତ୍ର ଜମେଇଥିଲେ।
ଜମାଇଲେ
ଆଉ ସ୍ଥିତି ଦେଖୁଛନ୍ତି, ଘରର ସ୍ଥିତି।
ଲୋକ ଋଣ।
ଏଇ ସ୍ଥିତିରେ ସେ ଏଠି ରହୁଥିଲେ ଆଉ ତାଙ୍କେ ଏଠି ବର୍ତ୍ତମାନ ଅଛନ୍ତି ଆମ ପାଖରେ, ତାଙ୍କ ସହିତ ଆମେ କଥା ହେବା। ନା କ'ଣ ମା?
ସବିତା ପୂଜାରୀ।
କ'ଣ କରୁଛନ୍ତି ଆପଣ?
ହାଉସ୍ ୱାଇଫ୍ ଆଜ୍ଞା। କାମ ଦାମ ସେ ରନ୍ଧା ବଢ଼ା କରି କରି ପଇସା ଜମାଇଥିଲି ଆଜ୍ଞା। ଆହୁରି ଋଣ ବାଡ଼ି କରି ସ୍ଲାବ୍ ଖଣ୍ଡେ ପକେଇବି ବୋଲି କଲା ବେଳକୁ ସେ କୁଞ୍ଚି ଟିଫିନ୍ କିଣିଗଲା। ଆସିଲା ବେଳକୁ କବାଟ କୁଞ୍ଚି ଭାଙ୍ଗି ଦେଇକି, ଗୋଦରେଜ ଭାଙ୍ଗି ଦେଇକି ନେଇଯାଇଛନ୍ତି ଆଜ୍ଞା। ମୋର ଏତେ ପରିସ୍ଥିତିରେ ଏମିତି କରିଦେଇଛନ୍ତି ମୋତେ।
ତ ଘରେ ଆଉ କିଏ ନଥିଲେ? ଆପଣ କିଏ କିଏ ରହୁଛନ୍ତି?
ହଁ, ମୋ ସ୍ୱାମୀ ବାହାରେ କାମ ପତ୍ର କରିବାକୁ ଯାଇଛନ୍ତି ଆଜ୍ଞା।
ବର୍ତ୍ତମାନ କେତେ ଟଙ୍କା ଥିଲା ସେଠି?
ଥିଲା 2 ଲକ୍ଷ।
ଆଚ୍ଛା, ସେ
କାନର, ବେକର, ନାକର ସବୁ ଗୋଦରେଜ ଭିତରେ ସବୁ ରଖୁଛି ଆଜ୍ଞା।
ଆଚ୍ଛା, ତ କ'ଣ ପୋଲିସ ଏଫଆଇଆର କରିଛନ୍ତି ଆପଣ?
ସବୁ କାଢ଼ିକି। ହଁ, ଯାଇକି ପୋଲିସ ଏଫଆଇଆର କରିଛି।
ଏଇଟା କେତେବେଳେ ଚୋରି ହେଇଛି ଏଇଟା?
ହବ ଆଜ୍ଞା 5 6ଟା।
ମାନେ ସକାଳୁ?
ହଁ।
ଆଜି ସକାଳୁ?
ଆଜି ସକାଳୁ ଆଜ୍ଞା।
ଆରେ ଆରେ।
ବାହାରେ ଟିକେ ଯାଇ ଆସିଲା ଭିତରକୁ ଭାଙ୍ଗିକି କାଢ଼ିକି ନେଇ ଯାଇଛନ୍ତି।
ଗତ ରାତି ଏମାନେ ଏଇଠି ହିଁ ଶୋଇଥିଲେ, ଏଇଠି ଶୋଇଥିଲେ। ଆଙ୍କର ସ୍ୱାମୀ ଯାଇଛନ୍ତି ବାହାରକୁ କାମ କରିବା ପାଇଁ, ସେ ପଇସା ପତ୍ର ଆଣନ୍ତି। ଇଏ ବି ଲେବର ମଜୁରୀ କରନ୍ତି, କାହାର ଘର କଂସା ଗିନା ତାଟିଆ ମାଜିକି, ବିଭିନ୍ନ ଘରେ ପାଇଟି କାମ କରିକି, ଯେଉଁଟା କାମବାଲି କାମ କରିକି ଇଏ ଆଙ୍କର ପେଟ ପୋଷନ୍ତି। କିନ୍ତୁ ସେ ଯେଉଁ ଜୀବନ ସାରାର ପଇସା ଏମାନେ ଏକତ୍ରିତ କରିଥିଲେ, ଘର ଖଣ୍ଡେ କେଉଁଠି କରିବେ ଆଉ ଘର ଖଣ୍ଡେ ଏମାନେ ସଫାସୁତୁରା କରି ଘର ଖଣ୍ଡେ କେଉଁଠି କରିକି ରହିବେ, ଏମାନଙ୍କର ଭାବନା ଥିଲା। କିନ୍ତୁ ଆଜି ସକାଳୁ, ଆଜି ତାରିଖ 5 ତାରିଖ, ଆଜି ସକାଳୁ ସେ ଟିଫିନ୍ ପାଇଁ ଯାଇଛନ୍ତି। ହଠାତ୍ ସେମାନେ କେମିତି ଖବର ପାଇଛନ୍ତି ଆଙ୍କ ଘରେ ପଇସା ଅଛି, ଆଙ୍କେ ଘର ବାନ୍ଧୁଛନ୍ତି, ଏ ଖବର ନିଶ୍ଚିତ ଭାବରେ ତାଙ୍କ ପାଖରେ ଅଛି। ଆଉ ତାଙ୍କେ ସିଧାସଳଖ ଏଇ ଯେମିତି ଟିଫିନ୍ ପାଇଁ ଗଲେ, ସେମିତି ଘର ଭିତରକୁ ପଶି ଆସିକି ଘରର କବାଟ ଭାଙ୍ଗି, ଘରର ଗୋଦରେଜ ଭାଙ୍ଗି ଏମାନେ ପଇସା ଲୁଟିକି ନେଇଛନ୍ତି। ଏମାନେ ପୋଲିସରେ କେସ୍ ଦେଇଛନ୍ତି। ବର୍ତ୍ତମାନ ଆମେ ଶୁଣିବାକୁ ପାଉଛୁ ପୋଲିସ ଡଗ୍ ସ୍କ୍ୱାଡ୍ ଧରିକି ଆସୁଛି ଏଠି। ଦେଖିବା ନବରଙ୍ଗପୁର ପୋଲିସ କେତେ ଦୂର ସମର୍ଥ ହେଉଛି ଚୋର ଧରିବାରେ, ଆଉ ଆଗାମୀ ଦିନରେ କି ପ୍ରକାର ଭାବରେ ନବରଙ୍ଗପୁର ଜିଲ୍ଲାକୁ ସୁରକ୍ଷା ମିଳିବ। ଆପଣମାନେ ଜାଣିପାରୁଥିବେ, ଦିନ ସକାଳ 6ଟା ବେଳୁ ଏଠି ଯେଉଁ ପ୍ରକାର ଡକାୟତି ହେଇଛି, ଚୋରି ହେଇଛି, ତ ଏଥିରେ ସାହସ କେତେ ଅଛି ଏଠି ଚୋରମାନଙ୍କର, ଆପଣମାନେ ଦେଖୁଥାନ୍ତୁ ହାଲଚାଲ 66। ମୁଁ ପ୍ରଭଞ୍ଜନ ତ୍ରିପାଠୀ ଆପଣମାନଙ୍କ ସହ ସବୁବେଳେ ସବୁ ଜାଗାରେ।